ପର୍ରାପାଟ ପୂଜା କମିଟିର ସଭାପତି ନସରାମ ସେଠ। ଆଜି ଆମର କାର୍ଯ୍ୟକ୍ରମ ଥିଲା ଯେନ୍ଟାକି ଆମ 6-7ଟା ପାର୍ଟି, ଆମର ଦୁଲଦୁଲି, ଘଣ୍ଟ ବାଦ୍ୟ, ଘୁମରା, ଟଣା ପାର୍ଟି, ଟେଣ୍ଟ ପାର୍ଟି ସହିତ ଆମର ଗାଁ ପରିକ୍ରମା କରି କରି ଗାଁରେ ଜୁଗାର ଯାତ୍ରା ଆମର ହଜାର ହଜାର ଲୋକମାନେ ଆନିକରି ମା ପର୍ରାପାଟ ପୀଠକେ ଆମେ ପହଞ୍ଚିଛୁ। ବହୁତ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିକରି ମା ପାଖକେ ସମସ୍ତେ ଆସିଛନ୍। ଆମର ସୁରକ୍ଷା ବ୍ୟବସ୍ଥା ଗାଁର କମିଟି ମାନେ ବହୁତ ବଢ଼ିଆ କରିଛନ୍, ଆର୍ ପୋଲିସ ପ୍ରଶାସନ ବି ବହୁତ ବଢ଼ିଆ ଅଛେ। ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜାଟା, ଆମର ଜୁଗାର ଯାତ୍ରାଟା ହେଇଛେ ମା ପର୍ରାପାଟ ପାଖକେ। ଏଇଟା ଆମର ବର୍ହାଗୁଡ଼ାନୁ ଆସିକରି ତିଲପାଲି ଗାଁନ ବି ଆସେ, ଆମସଳା ଗାଁନ ବି ଆସେ। ଆର୍ ବି ଭକ୍ତମାନେ ବହୁତ ଦୂର ଦୂର ତାଙ୍କର ଜୁଗାରର କିମ୍ବା କଦଳୀର ଜୁଗାର ଧରିକରି ଆସନ୍। ବହୁତ ଦୂର ଆସନ୍ ଲୋକମାନେ, ଦେଖିକି ଦେଖବାର୍ ବି ଆସନ୍। ଆମର ଜୁଗାର ତ ବହୁତ ଦୂର ଆସନ୍। ଆମର ହାଇଏଷ୍ଟ 16 ଫୁଟର ଗୋଟେ ଗୋଟେ ଜୁଗାରଟେ ଆସେ। ଆମର ସାହୁପଡ଼ାନୁ, ସହରାପଡ଼ାନୁ ଆସେ, ଭୁଲିଆପଡ଼ାନୁ ବି ଆସେ, ତାପରେ ଆମର କେନାଲ ମେହେରପଡ଼ାନୁ ଆସେ, ତିଲପାଲିନୁ ବି ଆସେ, ଆମର ହରିଜନପଡ଼ାନୁ ବି ଆସେ। ତ ମନ୍ଦିର ପଡ଼ା ମାନଙ୍କୁ ସମସ୍ତେ ନିଜ ନିଜ ଯୋଗାଡ଼ ମାନେ ଦେଇକରି ସମସ୍ତେ ଗାଁ ପରିକ୍ରମା କରି କରି ପର୍ରାପାଟ ପୀଠକେ ସମସ୍ତେ ଆସନ୍। ତାଙ୍କର ମାନସିକ ଅଛେ ଯେ ଜୁଗାର ଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି, ମା ତାଙ୍କର ଗୁହାରି ଶୁଣସନ୍। ଆଉ ଏଇଟା ବହୁତ ଦିନ ଜୁଗାର ଯାତ୍ରା ଚଲି ଆସୁଛେ ଯେ ଜୁଗାର ଯାତ୍ରାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଦେଖ, ବଲି ପ୍ରଥା ତ ଗୋଟେ ଭଲ୍ ଏ ବିଲ୍ ଆର୍ ନୁହେଁ ବିଲ୍, କାଁ କରି ଜୀବ ହତ୍ୟା ଗୋଟେ। ଆମେ ବହୁତ ଦିନ ହେଲା ଆମର ଗାଁର ସମସ୍ତେ ମିଶିକରି ଗୋଟେ ମିଟିଂରେ ଆମର ନିଷ୍ପତ୍ତି ନେଲୁ ଯେ ଆମେ ବଲି ପ୍ରଥା ବନ୍ଦ କର୍ମା ଆଉ ଜୁଗାର ଯାତ୍ରା କର୍ମା ଆଉ ଶୀତଳ ପୂଜା କର୍ମା ବୋଲିକରି ସମସ୍ତଙ୍କ ନିଷ୍ପତ୍ତି ହେଲା। ଆର୍ ବହୁତ ବଢ଼ିଆ ଲୋକମାନେ ମାନୁଛନ୍ ବି, ଆର୍ ଶୀତଳ ଯାତ୍ରା ବହୁତ ବଢ଼ିଆ ଲୋକମାନଙ୍କର ପ୍ରଶଂସା ବି ହେଇଛେ। ତେଣୁକରି ଆମେ ପ୍ରତିବର୍ଷ ଶୀତଳ ଯାତ୍ରା କରୁଛୁ ଆର୍ ଜୁଗାର ଯାତ୍ରା କରୁଛୁ।
ଜୟ ମା ପର୍ରାପାଟ କି ଜୟ। ମୋର୍ ନାଁ ହଉଛି କୀର୍ତ୍ତନ କୁମାର ମେହେର। ମୁଇଁ ବର୍ହାଗୁଡ଼ାର ମେହେରପଡ଼ାର ବାସିନ୍ଦା ହେ। ଆଉ ଏଇଟା ଆମର ମା ପର୍ରାପାଟଙ୍କର ପୀଠ ହେ, ବର୍ହାଗୁଡ଼ାର ଗ୍ରାମ ଦେବୀର ପୀଠ। ଆଉ ଆମେ ଏନିକି ଜୁଗାର ଯାତ୍ରା ପ୍ରତିବର୍ଷ ହେସି। ମୋର ଜାଣିଲା ଦିନୁ ଆଜକେ ମୋତେ 35-36 ବର୍ଷ ହେଲାନ ଯେ ଏଇନୁ ପହଲା ବଲି ପ୍ରଥା ଚଲୁଥିଲା। ଏବେ ବଲି ପ୍ରଥା ଆଉ ନାଇଁ ଚଲବାର୍, ମନା କରା ହେଲାନ। ଶୀତଳ ପୂଜା ହଉଛେ। ଯେ ଯେନ୍ତା କ୍ଷୀରି ପୁରୀ ଜୁଗାର ଯାତ୍ରା ଯାହାର ଯେନ୍ତା ସୁବିଧା ହେସି, ଇନୁ ମାଙ୍କର ମାନସିକ କରସନ୍ ଆର୍ ମାନସିକ ବି ପୂରଣ ହେସି। ଆର୍ ଆମର ବି ସମସ୍ତଙ୍କର ଅଟୁଟ ଅଟୁଟ ବିଶ୍ୱାସ ଅଛି ଯେ ଆମେ ସମସ୍ତେ ଆନସୁ ଜୁଗାର ଯାତ୍ରା। ଆଉ ବହୁତ ଲୋକ ଇନୁ ଜମା ହେସନ୍। 3 ଦିନ ଧରି ଯାତ୍ରା ହେସି। ଆଜି ଶେଷ ଯାତ୍ରା ହେ। କାଲି ହଉଛି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, କାଲି ଶେଷ ଯାତ୍ରା ହେ। ଆଜି ମେନ୍ ଯାତ୍ରା ହେ। ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି, ସମସ୍ତେ ଦେଖି ଆସନ୍। ଏଇଟା ହିଁ ସମସ୍ତଙ୍କର ଭଗବାନଙ୍କର ଉପରେ ସମସ୍ତଙ୍କର ନିର୍ଭର ଅଛି। ଶହ ଶହ ବର୍ଷ ହେଲା, ମୋର ଜନ୍ମ ହେବାର ଆଗରୁ ତ ମୁଇଁ ଯେତିକି ଦୂର ଜାଣିଛି ଆଜ୍ଞା, ମୋର ଜନ୍ମ ହେବାର ଆଗରୁ ଏସବୁ ପ୍ରଥା ଚାଲି ଆସିଛି। ବହୁତ ଦୂର ଲୋକ ଆସୁଛନ୍। ଆମର ଛତିଶଗଡ଼ ସାଇଡ଼ରୁ ବି ଆସୁଛନ୍, ଇଆଡ଼ୁ ସମ୍ବଲପୁରରୁ ବି ଆସୁଛନ୍, ସବୁ ଭିତର ଭିତର ଗାଁ ମାନଙ୍କୁ ବି ଆସୁଛନ୍। ବହୁତ ଭିଡ଼ ହେସନ୍ ଇନୁ। 3 ଦିନ ଧରିକି ଯାତ୍ରା ହେସି। ଆଜି ଚତୁର୍ଦ୍ଦଶୀର ଶେଷ ଯାତ୍ରା, କାଲି କୁମାର ପୂର୍ଣ୍ଣିମା।
ମୋର୍ ନାଁ ମମତା ଅଗ୍ରୱାଲ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମେ ଆସିଛୁଁ ଆଜି ପର୍ରାପାଟ ମନ୍ଦିରକେ। ଆଉ ଇନୁ ଦେଖବାର୍ ଲାଗି ପାଇଲୁ ଯେ ବହୁତ ଭିଡ଼ ହଉଛେ। ଆର୍ ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେଁ ପୂଜାରେ। ଆଉ ଇନୁ ବହୁତ ବଢ଼ିଆ ସେ ଜୁଗାର ଯାତ୍ରା ହେଲା, ଯେନ୍ଟାକି ଦେଖବାର୍ ଲାଗି ପାଇଲୁ ଗୋଟେ ନୂଆ ଜିନିଷଟେ। ଫାର୍ଷ୍ଟ ଟାଇମ୍ ଆମେ ଦେଖିଛୁ ଗୋଟେ ଲିଆର ଜୁଗାର ବନସି ସବୁ ଜାଗାରେ ଦେଖିଛୁ, ଯେନ୍ଟାକି ଜୁଗାର ଯାତ୍ରା। ଲେକିନ୍ ଇ ଜାଗାରେ ଦେଖବାର୍ ଲାଗି ପାଇଲୁ ଯେ ଗୋଟେ ଅଲଗା ଅଲଗା, ତାମାନେ ଯେନ୍ଟାକି ନଡ଼ିଆର ଜୁଗାର, ତାପରେ ଆମର କେଲାର ଜୁଗାର, ବୁନ୍ଦିର ଜୁଗାର, ବୋଇଲେ ବହୁତ ପ୍ରକାର ନାନାଦି ଜିନିଷର ଜୁଗାର ମାନେ କରିଛନ୍। ତ ବହୁତ ବଢ଼ିଆ ଲାଗଲା ଦେଖିକରି, ବହୁତ ଖୁସି ଲାଗଲା। ଆଉ ଏଇ ଜାଗାରେ ଭକ୍ତଙ୍କର ଭିଡ଼ ବି ବହୁତ ଜୋର ଲାଗିଛି। ଆଉ ଇନକେ ଆସିକରି ଗୋଟେ ତାମାନେ ଦେଖିକରି ସବୁ ଜିନିଷ କିନି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ମାଙ୍କର ଦର୍ଶନ ତ ସବୁବେଲେ କରୁଛୁଁ, ଆରୁ ଆଜି ଯେନ୍ କଲୁ କିନି ଆଜି ଟିକେ ବେଶୀ ଖୁସି ଲାଗଲା। କାଁ ହେଲା ଯେ ନା ଆଜି ବହୁତ ଭିଡ଼ ରହିଛନ୍ ଆଉ ମାଙ୍କର ଦର୍ଶନ ଲାଗିକିନି ବହୁତ ଭିଡ଼ ବି ଅଛନ୍। ତ ଆଜି ଭିଡ଼ରେ, ଏତ୍କି ଭିଡ଼ରେ ଥାଇକରି ବି ମାଙ୍କର ଦର୍ଶନ ଆମେ ପାଇପାରିଲୁ, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ମୁଇଁ ତ ସତ୍ କଥା କହେମି ବେଲେ ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଆଉ ଫାର୍ଷ୍ଟ ଟାଇମ୍ ଆସିକରି ମତେ ବହୁତ ଖୁସି ଲାଗଲା। ମୁଇଁ ତ ଚାହେମି ଆଗ୍କେ ଫେର୍ ଆସ୍ମି ବୋଲିକରି।
ଯୋଗେଶ ପ୍ରଧାନ, ବର୍ହାଗୁଡ଼ା ସମାଜସେବୀ। ଆଜି ଯେନ୍ ଆମେ ପୀଠରେ ଠିଆ ହେଇଛୁ, ମା ପର୍ରାପାଟ ପୀଠ, ଇଟା ଆଜିର ନୁହେଁ ସେ, ଇଟା କେନ୍ ଆବାହନ ମାନ କାଲରୁ ଇଟା ଥିଲା, ଯେନ୍ଟା କି ଗଛ ଖୋଟ ଭରି ରହିଥିଲା। ଇନୁ କେହି ବି ଇ ପୀଠ ବାବଦରେ କିଛି ନାଇଁ ଜାଣିଥାଇ। ଯେତେବେଲେ ତାପରେ ବୀର ସୁରେନ୍ଦ୍ର ସାଏ ଇଟା ଜଙ୍ଗଲ ଥିଲା ଯାଉଥିଲେ, ତାଙ୍କର ଘୋଡ଼ା ଝୁଣ୍ଟି ପଡ଼ିଲା ଇନୁ ଜଙ୍ଗଲରେ। ତାପରେ ମାର ସ୍ୱପ୍ନ ହେଲା, ତାଙ୍କୁ ଆଦେଶ ହେଲା, ମୁଇଁ ଇନୁ ଅଛେ, ଆଉ ତୁଇ ଇନୁ ମତେ ସ୍ଥାପନା କରି କରି ତୁଇ ସମକୁ ଗାଁର ଗୌତିଆକେ ଯାଇକରି କହ ଆଉ ଇନୁ ମତେ ପୂଜା ଦେ କହିଲେ। ସେ ଟାଇମ୍ରେ ସେ ତାପରେ ଗାଁର ଗୌତିଆକେ କହିଲେ, ବର୍ହାଗୁଡ଼ା ଆଉ ଆମସଡ଼ା ଯେନ୍ଟାକି ଆମର ଇଏ ଅଛେ ସମସ୍ତଙ୍କୁ ଜମେଇକିରି ତାପରେ ଗାଁର ଗୌତିଆ ଆଉ ସମସ୍ତେ ମିଶିକିରି ଆମସଡ଼ାର ଝାଙ୍କର ଯେନ୍କି ଦେହେରି ଆମେ କହେସୁଁ ତାଙ୍କୁ ଡାକିକିରି ଇନୁ ପୂଜା ଆରମ୍ଭ ହେଲା। ପ୍ରତ୍ୟେକ ତାମାନେ ନୂଆଖାଇକେ ହେଲା କି ପ୍ରତ୍ୟେକ ଯେ ବି ପୂଜା ପାଠ ହେଲା ଆମର ବିଧି ବିଧାନ ଅନୁସାରୁ ଆସୁଥିଲେ ଆଉ ଆସିକିରି ଇନୁ ଟିକେ ଖାଲି ଚତରା ଚୁତରି କରିଦେଉଥିଲେ, ସଫା କରିଦେଉଥିଲେ ଆଉ ଝାଙ୍କର ପୂଜା କରିକିରି ପଲେଇ ଯାଉଥିଲେ। କେହି ବି ଇନକେ ଆସବାର୍ ଲାଗି ଲୋକ ଡରୁଥିଲେ, କିନ୍ତୁ ଯେତେବେଳେ ମା କେ ଇନୁ ଯେନ୍ ଦିନ ସ୍ଥାପନା କରାହେଲା ଇ ରୋଡରେ ଯେତେ ବି ଦୁର୍ଘଟଣା ଘଟୁଥିଲା ସବୁ ଦୁର୍ଘଟଣା କମିଗଲା। ତାପରେ ରାତି ବିତି ଯେନ୍ ଡକାୟତ ମାନେ ହଉଥିଲା, ଯେନ୍ଟାକି ଲୁଟପାଟ ହଉଥିଲା, ଥରେ ଏନ୍ତା ହେଲା ଯେ ଦୁଇ ଜଣ ବାଇକରେ ଯାଉଥିଲେ ଆଉ ତାଙ୍କର ତେଲ ସରିଗଲା। ଯେତେବେଳେ ପେଟ୍ରୋଲ ସରିଗଲା ଆଉ ତାହାକୁ ପିଛା କରୁଥିଲେ ଯେନ୍ ମାନେ ଲୁଟେରା ମାନେ, ଦେଖିଲେ ସାଙ୍ଗେ ସାଙ୍ଗେ ଝାଙ୍କରର ବେଶରେ ସେହି ଧୋତି ସେହି ଗାମଛା ଲାଲ ଗାମଛା ପିନ୍ଧିକିରି ପାଚଲା ମୋଡ଼ ରୋଡ ଉପରେ ଠିଆ ହେଲା ଝାଙ୍କର ହିସାବରେ, ଆଉ କହିଲା କି ହେ ତୁମେ ବୁଟାରେ ତେଲ ଅଛି ଆନ। ତାପରେ ବୁଟାରୁ ଯେତେବେଳେ ତେଲ ଆଣିକିରି ସେମାନେ ଆସିଲେ, ଗାଡ଼ିରେ ତେଲ ଭରିଲେ ଆଉ ପଲେଇ ଗଲେ। ତାପରେ ସେମାନେ ଭୁଲିଗଲେ। କିଛି ଦିନ ପରେ ଆସିଲେ, ଦେଖିଲେ ଯେତେବେଳେ ଏନେ ପୂଜା କରୁଛନ୍, ଆମେ ତ ସେ ତେଲ ଭରଲୁ ଆସିଲୁ, ଆମେ ଲୁଟପାଟନୁ ବଞ୍ଚିଲୁ, ଯାଉ ପୂଜା ଦେଇ ଆସ୍ମା କହିଲେ। ତାପରେ ଆସିଲେ ଆଉ ଝାଙ୍କର ବାବା କହିଲେ, ବାବା ତମେ ଏଦେ ଯେନ୍ ତେଲ ଆମକୁ ଦେଇଥିଲ ସେ ପଇସାଟା ନେଇଯାଅ। ବାବା ତାପରେ ଦେଖିଲେ ତାହାକୁ କହିଲେ, ଆରେ ମୁଇଁ ତେଲ ଦେଇଥିଲି ତମକୁ, ମୁଇଁ ତ ଜାନି ନାହିଁ ଶୁନି ନାହିଁ, ମୁଇଁ କେବେ ଆସି ନାହିଁ, ମୁଇଁ ରାତିରେ 12 ବଜେ କେନୁ ଆସମି, ମୁଇଁ ତମକୁ ତେଲ ଦେମି। ତାପରେ ନାଇଁ ବାବା, ତମର ଇ ବେଶ, ତୁମର ଇ ଧୋତି, ତୁମର ଇ ପାଚଲା ମୋଡ଼ ଆଉ ଇ ବେଶଭୂଷାରେ ତୁମେ ଆମକୁ ତେଲ ଦେଇଥିଲ। ତାପରେ ବାବା ଟିକେ ମୌନ ହେଇକିରି ରହିଲେ, ଧ୍ୟାନ କଲେ, ଦେଖିଲେ ଯେ ମା ସେଟା ବବାର ରୂପ ହେଇକିରି ସେଟାକୁ ସହଯୋଗ କରିଥିଲା। ସାଙ୍ଗେ ସାଙ୍ଗେ ତାପରେ କହିଲେ, ବାବା ଇନୁ ଚଢ଼େଇ ଦିଅ, ଚଢ଼େଇ ଦେଲେ। ଇନଟା ଆଉ ବି ଅଛେ, ଇନୁ ଯେନ୍ ମାନେ ପେସେଣ୍ଟ ମାନେ ବୁଲ୍ଲାନୁ ଫିରିକିରି ଆସନ୍ ଆଉ କେନ୍ କେନ୍ନୁ ଆସିକି ଆସନ୍, ହେନ୍ତା ଦିଲ୍ଲୀରୁ ଥରେ ଗୋଟେ ଥର ଗୋଟେ ତାମାନେ ଯାଉଥିଲେ ଇନୁ ଆଉ ତାଙ୍କର ଦୁର୍ଘଟଣା ତାମାନେ ହେବାରେ ସେ ତାମାନେ ଅଳ୍ପକେ ବର୍ତ୍ତି ଗଲେ ଆଉ ତାରେ ବୁର୍ଲାରୁ ଟ୍ରିଟମେଣ୍ଟ ହେଇକିରି ଆସିଲେ, ଇନୁ ସୁମଣା କରିକିରି ଆସିଲେ ଆଉ ସେମାନେ ଛତର ଧରିକିରି ଆସିଥିଲେ, ରୂପାର ଛତର, ଯେ ଆମେ ମା ତୋଲ ଲାଗି ବୋଲି ଆମେ ବଞ୍ଚିଲୁ ଆଉ ଏଇଟା ବୋଲି ସେମାନେ ପୂଜା ଦେଇ ଆସିଥିଲେ। ତ ଆଜିର ପ୍ରୋଗ୍ରାମ ଦେଖୁନ୍, ଆଗରୁ ବଲି ପ୍ରଥା ଚାଲୁଥିଲା ଇନୁ, ଯେନ୍ ବଲି ପ୍ରଥାକେ ସବୁଆଡ଼େ ବହୁତ ବିରୋଧ କଲା ସତ୍ତ୍ୱେ ବି ବହୁତ ଜାଗା ବନ୍ଦ ନାଇଁ ହେବାର୍, କିନ୍ତୁ ଆମର ଇନୁ ମାର ଆଦେଶରେ ଆଜି ବଲି ପ୍ରଥା ବନ୍ଦ ହେଇଛେ। ଶୀତଲ ପୂଜା ମା ପାଇମି କହିଲେ ଯେନ୍ଟାକି ଆଉ ପ୍ରତ୍ୟେକ ଗାଁରୁ ଆଖପାଖ ଅଞ୍ଚଳରୁ ଜୁଗାର ଆସିଲା, କ୍ଷୀରି ପୁରୀ କ୍ଷୀରି କାକରା ଭୋଗ ଲାଗୁଛେ ହାଇନି, ସେହି ବଲି ପ୍ରଥା ବନ୍ଦ ହେଇଗଲା। ଆଉ ଦେଖୁନ୍ ମାର ଇନ୍ତା ବି ଅଛେ, ଯେତେବେଳେ ଗାଁରେ ବିପଦ ପଡ଼ସି ମା ନିଜେ ରାତିରେ ବୁଲସନ୍ ଘୋଡ଼ାରେ, ଲୋକେ ଘୋଡ଼ାର ଟାପୁର ଆବାଜ ବି ଶୁନସନ୍। ଆଉ ଇନ୍ତା ହେଇକିରି ଯେ ବି ଯେନ୍ ଜିନିଷ ଇନୁ ମାନସିକ କରବା କେବେ ବି ଘୁଚିକିରି ନାଇଁ ଯାଇ, ଆଗକେ ଆହୁରି ବହୁତ ଆଡ଼ୁ ଏନ୍ତା ଜୁଗାର ଆସୁଛେ ଆଉ ଧୀରେ ଧୀରେ ଏଇଟା ବଢ଼ି ବଢ଼ି ଚାଲୁଛେ। ମାର ଏନ୍ତା ସବୁବେଲେ ସମସ୍ତଙ୍କର ଉପରେ କୃପା ରହିଥାଉ ଆଉ ଆଗକେ ଏଇଟା ବଢ଼ି ବଢ଼ି ଚାଲୁ।
ଜୟ ମା ପଅଁରାପାଟ। ମୋର୍ ନାଁ ସୁଜିତ କୁମାର ମିଶ୍ର, ମୁଇଁ ବର୍ହାଗୁଡ଼ା ବ୍ରାହ୍ମଣପଡ଼ାର ବାସିନ୍ଦା। ଆଉ ଆମର ଏଇ ଗ୍ରାମଦେବୀ ପଅଁରାପାଟ ଜାଗାନୁ ମୁଇଁ ଜାଣିଲା ଦିନୁ ଜୁଗାର ଯାତ୍ରା ଆସି 3 ଦିନ ଧରିକିରି, ଆଉ ସେଥିର୍ଲାଗି ଆମେ ବହୁତ ସମସ୍ତେ ଗାଁର ବାସିନ୍ଦା, ଗାଁର ବାହାରୁ ବି ଆମର ବହୁତ ବହୁତ ଗାଁ ଭିତରୁ ହଁ ସମସ୍ତେ ଆସିକରି ଆମର ଜୁଗାର ଯାତ୍ରାନୁ ଦେଖସନ୍, ସାମିଲ ହେସନ୍ ଆଉ ମାଙ୍କର ଆଶୀର୍ବାଦ ନେଇକରି ସମସ୍ତେ ଯାଇକରି ବହୁତ କରୁଣା ଲାଭ କରିଛନ୍। ସେଥିର୍ଲାଗି ବହୁତ ବରଷ ହେଲାନ ସବୁ ଏଇ ଯାତ୍ରାଟା ଚାଲି ଚାଲି ଆସିଛେ। ଜୟ ମା ପଅଁରାପାଟ।